କଥାରେ ଅଛି, ମନରେ ବିଶ୍ୱାସ ଓ ହୃଦୟରେ ଭଲ ପାଇବା ଥିଲେ ଅସାଧ୍ୟ କାମ ବି ସହଜ ହୋଇଯାଏ। ଏଇ ଯେମିତି ହଦାଳ ନାୟକ କରି ଦେଖାଇଛନ୍ତି। ପତ୍ନୀଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତାଙ୍କ ପ୍ରଚେଷ୍ଟାରେ ଯେଉଁ ମାଟିରେ ଦିନେ ଦୁବ ଗଳୁନଥିଲା, ଆଜି ସେ ହୋଇପାରିଛି ସବୁଜିମା।
ସ୍ତ୍ରୀକି ମନେ ରଖିବା ପାଇଁ ଏଇଟା ଏକା ପ୍ରେରଣା ରଖିଲି। ଏଇ ଜାଗାଟା ତାଙ୍କୁ ମନେ ପକେଇକିରି, ସେ ତ ଗଲେ, ଏଇ ଚାଞ୍ଚର ତ ଦୁଇ ପଇସା ମୁଁ କିଛି ପାଇଲିନି, ଜଙ୍ଗଲ ଗୋଟେ ସୃଷ୍ଟି କରିବା, ସେଟା ଭଗବାନ ପ୍ରେରଣା ଦେଲେ। ଜଙ୍ଗଲ ସୃଷ୍ଟି କଲି, କଲା ଗଛ ଯଦି ଉପରୁ ଉର୍ବୁଦାଇ ବାହାରିଲା କି ମନ ଆଉ ଟିକେ ଖୁସି। ଗମ୍ଭାରୀ, ପିଆଶାଳ, ଶାଳ ଆଉ ହରଡ଼ା। ହରଡ଼ାକୁ ନୁହେଁ, ହରଡ଼ା ନଗେଇଲେ ବଞ୍ଚିଲାନି। ବାରଡ଼ା, ଅଁଳା, ବେଲ ଆଉ ଏଇ ଯେଉଁ ଗଛମାନେ ଆମର ହଣଦ, ପିଆଶାଳ, ଶିଶୁ, ବାନ୍ଧଣ, ଗମ୍ଭାରୀ ଏଇଟା ସବୁ ଲାଗିଛି। ଆଉ ସାଜ, ମହୁଲ, ଜାମକୋଳି, କୁସୁମକୋଳି, କେନ୍ଦୁ ଏଇଟା ସବୁ ଲାଗିଛି ମଧ୍ୟ। ତା ଭିତରେ ଆଉ ଅନ୍ୟାନ୍ୟ ଗଛ କଷି, ମହୁଲ, ଶାର୍ଦ୍ଦୁଳ। ସେମାନେ ଦେଖିଲେ ଦେଖି ଜଙ୍ଗଲ ଭାରି ଖୁସି ହେଲେ।
ଗୁଣ୍ଠେ ନୁହେଁ କି 2 ଗୁଣ୍ଠ ନୁହେଁ, 5 ଏକର ଜମିରେ ହଦାଳ ସୃଷ୍ଟି କରିପାରିଛନ୍ତି ଘଞ୍ଚ ଜଙ୍ଗଲ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଦୁବପାଲି ଗାଁର ଖଦାଳ ନାୟକ, ବୟସ 75। ପତ୍ନୀ ଆରପାରିକୁ ଚାଲିଯିବା ପରେ ତାଙ୍କ ସ୍ମୃତିରେ ଦିନ କାଟୁଥିଲେ। ହେଲେ ଏହା ତାଙ୍କୁ ନିରାଶା ମଧ୍ୟକୁ ଠେଲି ଦେଇନଥିଲା। ପତ୍ନୀଙ୍କ ସହ ବିତାଇଥିବା ସେ ଖୁସିର ମୁହୂର୍ତ୍ତ ତାଙ୍କୁ ପ୍ରେରଣା ଦେଇଥିଲା। ଏହାପରେ କୋଡ଼ି କୋଦାଳ ଧରି ଗାଁ ମୁଣ୍ଡରେ ଥିବା 5 ଏକର ଜମିରେ ପହଞ୍ଚି ଯାଇଥିଲେ ଆଉ ଗାତ ଖୋଳି ଗଛ ଲଗାଇବା ଆରମ୍ଭ କରିଥିଲେ। ଦୁବ କଅଳୁନଥିବା ଜମିରେ ଖଦାଳ ଗଛ ଲଗାଇବା ଦେଖି ସାହି ପଡ଼ିଶା ଟାହି ଟାପରା କରୁଥିଲେ। ପତ୍ନୀ ଯିବା ପରେ ଖଦାଳର ମୁଣ୍ଡ କାମ କରୁନି ବୋଲି ପରିହାସ କରୁଥିଲେ। ହେଲେ ଏଥିରେ ଭାଙ୍ଗି ପଡ଼ିନଥିଲେ ଖଦାଳ। ପତ୍ନୀଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କୁ ଅଧିକ ପରିଶ୍ରମ କରିବାକୁ ଉତ୍ସାହ ଦେଇଥିଲା। ସେହି ଉତ୍ସାହ ଆଜି ସବୁଜିମାରେ ପରିଣତ ହୋଇଛି। ତାଙ୍କ ହାତରେ ଛିଡ଼ା ହୋଇଥିବା ଜଙ୍ଗଲ ଆଜି ଖିଲି ଖିଲି ହୋଇ ହସୁଛି। ନିଜ ପିଲା ପରି ଯତ୍ନ ନେଉଛନ୍ତି ଏହି ଜଙ୍ଗଲର। ଗଛ ଲଗାଇବାଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ପ୍ରତିଦିନ ତା ସେବାରେ ସମୟ ବିତାଉଛନ୍ତି। ଆଜି ତାଙ୍କ ହାତ ତିଆରି ଜଙ୍ଗଲ ଦେଖିବାକୁ ବନ ବିଭାଗର ଅଧିକାରୀମାନେ ମଧ୍ୟ ଆସୁଛନ୍ତି, କାରଣ ଏଥିରେ ରହିଛି ବହୁ ମୂଲ୍ୟବାନ ଗଛ।
କୋଡ଼ି ଧରିକି ଆସୁଛନ୍ତି ଗଛ ଲଗାଇବାକୁ, ସଫା କରିବାକୁ। ସେଠି ସମସ୍ତେ ଖୁସି ଅଛୁ। ଆଉ ପିଆଶାଳ, ଶାଗୁଆଣୀ, ଗମ୍ଭାରୀ, ବାହାଡ଼ା, ଅଁଳା। ସେମାନେ ଆସିଲେ ବହୁତ ଖୁସି ହେଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ହଦାଳଙ୍କ କାହାଣୀ ମଧ୍ୟ ବହୁତ ହୃଦୟ ବିଦାରକ। ବିବାହର କିଛି ଦିନ ପରେ ରୋଜଗାର ଆଶାରେ ସେ ପତ୍ନୀ ପୁଅକୁ ଛାଡ଼ି ବାହାର ରାଜ୍ୟକୁ ଯାଇଥିଲେ। କିଛି ଦିନ ପରେ ଖବର ପାଇଥିଲେ ସ୍ୱାସ୍ଥ୍ୟଗତ କାରଣରୁ ପତ୍ନୀ ଓ ଝିଅର ମୃତ୍ୟୁ ଘଟିଛି। ଏହାପରେ ସେ ଘରକୁ ଫେରିଥିଲେ। ହେଲେ ବାହାରକୁ ଯାଇ କାମ କରିବାକୁ ଆଉ ମନ ବଳି ନଥିଲା। ଏହାପରେ ପତ୍ନୀଙ୍କ ସ୍ମୃତିରେ ଟାଙ୍ଗରା ଭୂଇଁକୁ ସବୁଜିମା କରିବା କାମରେ ଲାଗି ପଡ଼ିଥିଲେ ସେ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି 75 ବର୍ଷୀୟ ଖଦାଳ ନାୟକ। 5 ଏକର ପଥୁରିଆ ଜମିରେ ଛିଡ଼ା କରିପାରିଛନ୍ତି ସୁନାର ଜଙ୍ଗଲ, ଯାହାକୁ ନେଇ ଅଞ୍ଚଳବାସୀ ବେଶ ଆନନ୍ଦିତ। ଗଞ୍ଜାମ ଜିଲ୍ଲା ଦୁବପଲ୍ଲୀ ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।